ମୁଁ ରାଜୁ ତିୱାରୀ, ଆପଣଙ୍କୁ ରାଜଧାନୀ ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଅଛୁ, ଆମେ କେଉଁ ପୋଖରୀ ନାହୁଁ ନା ଆମେ କେଉଁ ଗାଡ଼ିଆରେ ଅଛୁ, ଆମେ କେଉଁ କି ନଦୀ ତଳ ସାଇଡ଼୍ରେ ନାହୁଁ। ଆମେ ଅଛୁ କୁଆରମୁଣ୍ଡା ଯେଉଁ ପୁରୁଣା ମେନ୍ ମାର୍କେଟ, ସେଇ ମେନ୍ ମାର୍କେଟରେ ଆମେ ଅଛୁ। ଆଉ ମେନ୍ ମାର୍କେଟର ଦୁରାବସ୍ଥା ଆପଣ ଦେଖିପାରୁଥିବେ। ଆଉ ଆଜି କୁଆରମୁଣ୍ଡା ବରିଷ୍ଠ ନାଗରିକ ସଂଘର ସଦସ୍ୟମାନେ, ତା ସାଙ୍ଗକୁ ଆପଣଙ୍କର ଯଦି ବରିଷ୍ଠ ନେତା ଇଏ ଲୋକମାନେ, ତା ସାଙ୍ଗରେ ଜିଲ୍ଲା ପରିଷଦ ଆଉ ଜିଲ୍ଲା ପରିଷଦ ସଭ୍ୟ ଚେୟାରମ୍ୟାନ୍ ସେ ବି ଆଜି ଉପସ୍ଥିତ ଅଛନ୍ତି। କାହିଁକି ନା କୁଆରମୁଣ୍ଡା ଦୁରବସ୍ଥା ଲୋକମାନଙ୍କର ବାରମ୍ବାର ଗୁହାରି ହେଲା ପରେ ବି ପ୍ରଶାସନ କୁହନ୍ତୁ କି NHI ହୁଅନ୍ତୁ PWD, କାହାକୁ ଦୋଷ ଦେବୁ ଆମେ ଜାଣିପାରୁନୁ। କାହିଁକି ନା ଲୋକମାନେ କହୁଛନ୍ତି କାହାକୁ ଦୋଷ ଦେବୁ? କାହିଁକି ପୂର୍ବତନ ବିଧାୟକ ବି ଦ୍ୱାରସ୍ଥ ହେଇଥିଲେ, ଜିଲ୍ଲା ପରିଷଦ ଦ୍ୱାରସ୍ଥ ହେଇଥିଲେ, ସରପଞ୍ଚ ଦ୍ୱାରସ୍ଥ ହେଇଥିଲେ, ଆଉ ତାଙ୍କ ସାଙ୍ଗେ ବାରମ୍ବାର ମିଟିଂ କଲା ପରେ ବି ସେମାନେ ବିଫଳ ହୋଇଛନ୍ତି। ଆଉ ଭାଗ୍ୟବଶତଃ ଆଜି ଆମ ସାଙ୍ଗରେ ଅଛନ୍ତି ଜିଲ୍ଲା ପରିଷଦ ମହୋଦୟ ବି ଅଛନ୍ତି, ଚେୟାରମ୍ୟାନ୍ ବି ଅଛନ୍ତି, ଆଉ ଜିଲ୍ଲା ପରିଷଦ ସଭ୍ୟ ବି ଆମର ରାଜେନ୍ଦ୍ର ଭାଇ ଅଛନ୍ତି, ଯିଏକି ତାଙ୍କ ସାଙ୍ଗରେ ଆପଣ ପ୍ରିଣ୍ଟ ମିଡ଼ିଆ ଦେଖିପାରିଥିବେ, ଲୋକ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖିପାରିଥିବେ, ସେ ତାଙ୍କ ସାଙ୍ଗରେ ମିଟିଂ ବି କରିଥିଲେ। ଆସନ୍ତୁ ଶୁଣିବା କ'ଣ ହେଇଛି ଏ କୁଆରମୁଣ୍ଡାକୁ। ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ପୋଖରୀ ଯେଉଁ ପାଲଟିଛି କୁଆରମୁଣ୍ଡା ମେନ୍ ରାସ୍ତା, ତାଠୁ ଆମେ କେମିତି କୁଆରମୁଣ୍ଡା ଯେଉଁ ମେନ୍ ମାର୍କେଟର ଆପଣଙ୍କର ଲୋକମାନେ, କୁଆରମୁଣ୍ଡା ନାଗରିକ କମିଟି ବାରମ୍ବାର ଆପଣଙ୍କର ଯେଉଁ ଶୁଣାଣିରେ, ଯେଉଁ ଆପଣଙ୍କ ଜନଶୁଣାଣିରେ କଲେକ୍ଟର ପାଖରେ ଦାବି ରଖିଛନ୍ତି, କିନ୍ତୁ କାହାର ବି କାନରେ ଟିକେ ବି ଉଁ କରିବା ଶବ୍ଦ ଆସୁନାହିଁ। ଲୋକମାନେ ବାରମ୍ବାର ହସ୍ତତ ହେଉଛନ୍ତି। ଆଉ ଖାସ୍ କିନା ବର୍ଷା ଦିନ ଆସିଲା ପରେ ଲୋକମାନଙ୍କ ଛୋଟ ଆଜିକାଲି ଦେଖିପାରୁଥିବେ ଆପଣଙ୍କର ଖାସ୍ କିନା ଯେଉଁ ଆଜିକାଲି ଗାଡ଼ି ଯେଉଁ ଆସୁଛି, ସବୁ ଇଲେକ୍ଟ୍ରିକ୍ ବାଇକ୍ ସବୁ ଆସୁଛି, ସ୍କୁଟର ସବୁ ଆସୁଛି, ଆପଣଙ୍କ TVS ଆସୁଛି ସେଠି, ଆଉ ଖାସ୍ କିନା ଲେଡ଼ିଜ୍ ବାଇକ୍, ତାକୁ ନେଇକିନା ବହୁତ ଲୋକମାନଙ୍କର ମାନେ ଜୀବନହାନିକୁ ନେଇକିନା ବି ସନ୍ଦେହ କରାଯାଉଛି। କ'ଣ କହିବେ? ଏଇ ଜାଗାରେ ଆମର ପ୍ରତିକ୍ରିୟା ନେବା ଆମେ ଆମର ଚେୟାରମ୍ୟାନ୍ ମହୋଦୟଠୁ, ଆସୁ ଶୁଣିବା। ଦେଖିଲେ କେଉଁ କେଉଁ ହିସାବରେ ସ୍ପଟ୍କୁ ଭେରିଫିକେସନ୍ କଲେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତୀ ପ୍ରଧାନ ମହୋଦୟ। ଆଉ ଏବେ ସେ ସେଠୁ ବାହାରିକି ସବୁ ଅଫିସମାନଙ୍କୁ ଦ୍ୱାରସ୍ଥ ହେଉଛନ୍ତି, କାହାର କେଉଁଠି ଲୋକେନା ରହିଛି, କେଉଁଠି କୋର୍ଡ଼ିନେସନ୍ କମି ରହିଛି, ତାକୁ ଦେଖିକିନା ସେ ଏବେ ପହଞ୍ଚିଥିଲେ NH ଅଫିସକୁ। କିନ୍ତୁ NH office ଜଣାପଡ଼ିଲା କି ଏହା NHର ଅଧୀନରେ ଆସୁନି, ଏଇଟା NHI ଆଉ PWD ଲଢ଼େଇ। ଆଉ ସେଇଟା ତାଙ୍କୁ ଯେଉଁ ଭୂତ ଭୂତ ବନାଉଛନ୍ତି ଯେଉଁ ଆପଣ ଡିପାର୍ଟମେଣ୍ଟ ଦୁଇ ଜଣ ସାଧାରଣ ଲୋକଙ୍କୁ, ତାକୁ ବିଷୟ ନେଇକିନା ସେ ଏବେ ବହୁତ ଟିକେ ଇରିଟେଟ୍ ବି ହେଇଥିଲେ, ମାନେ ତାଙ୍କ ସାଙ୍ଗେ କଥା ହେଲାବେଳେ ଇଏରେ। ମ୍ୟାଡ଼ାମ୍, ଆପଣଙ୍କୁ ପୁଣି ଆଉ ସ୍ୱାଗତ ଜଣାଉଛି। ଆପଣ କହିବେ ଟିକେ ମ୍ୟାଡ଼ାମ୍, କ'ଣ ମାନେ ଆପଣ ଏବେ ଆସିଲେ, ଯେଉଁ ବାହାରିଲେ ସାଇଡ଼୍ରୁ ଆସିକି ପହଞ୍ଚିଲେ ଏବେ ସବୁ ଅଫିସମାନଙ୍କୁ, କ'ଣ ଆପଣ ପାଇଲେ, କ'ଣ ମାନେ କ'ଣ ଆପଣଙ୍କ ରେଜଲ୍ଟ ମିଳୁଛି?
କିଛି ତ ରେଜଲ୍ଟ ମିଳୁନି, ଖାଲି ୟାର ଦୋଷକୁ ତା ମୁଣ୍ଡରେ ଦେଉଛନ୍ତି ଏମାନେ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଆମର ପବ୍ଲିକ୍ ଜନସାଧାରଣ ଯେଉଁଭଳି ଭାବରେ ମାନେ ହଇରାଣ ହେଉଛନ୍ତି, ସେଠି ଯେଉଁ ଛୋଟିଆ ଛୋଟିଆ ଦୋକାନ କରିଛନ୍ତି, ଯେଉଁଥିରେ କି ତାଙ୍କର ପରିବାର ସେମାନେ ଚଲୁଛନ୍ତି, ସେମାନେ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ଯଦି ରାଜରାସ୍ତାକୁ ଆମେ ନ ଓହ୍ଲାଉଛୁ, କିଏ କାହାର ରୋଡ଼ ସେଟା କିଏ ତିଆରି କରିବ, PWD, NHI ନା NH, ସେଟା ନିଶ୍ଚିତ ଭାବରେ ସେଟା ଅଟୋମେଟିକାଲି ସେମାନେ ସାମ୍ନାକୁ ଆସିବେ। ଆଉ ନିଶ୍ଚିତ ଭାବରେ ଆମେ ଯଦି ସାମ୍ନାକୁ ନ ଆସୁଛୁ କିମ୍ବା କୌଣସି ଗୋଟେ ତାର ପ୍ରତିକାର ପାଇଁ ଦାବି ନ କରୁଛୁ, ତାହେଲେ ଏମାନେ କେବେ ବି ଶୁଣିବେ ନାହିଁ। ତ ନିଶ୍ଚିତ ଭାବରେ ଏହାର ଯଦି କିଛି ପ୍ରତିକାର କରା ନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତ ଆପଣ ଏବେ ଆସିଲେ, ଆପଣ PWD ସାଙ୍ଗେ କଥା ହେଇଗଲେ, ଏବେ ମୁଁ ଶୁଣୁଥିଲି ଦେଖୁଥିଲି, ଆପଣ PWD ସାଙ୍ଗେ କଥା ହେଲେ, ଆପଣ NHI ସାଙ୍ଗେ କଥା ହେଲେ, ତାପରେ SHକୁ ବି ପହଞ୍ଚିଲେ, କିନ୍ତୁ କାହାରି କୋଅର୍ଡ଼ିନେସନ୍ ନାହିଁ। ତ ଲାଷ୍ଟରେ ଆପଣଙ୍କର ରହିଲା କି ଯଦି 2-4 ଦିନ ଭିତରେ କିଛି ନ ନିଆଗଲା ପଦକ୍ଷେପ, ଆପଣ ରାଜରାସ୍ତାକୁ ଓହ୍ଲାଇବେ।
NHI ଜେଇ ସାଙ୍ଗରେ ତ ମୁଁ ଅଲରେଡ଼ି ଫୋନ୍ ମାଧ୍ୟମରେ ତାଙ୍କୁ ପଚାରିଥିଲି କି ନାଇଁ, ଏଇଟା ଯଦି NHI state ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର ଦେଇଛନ୍ତି, ତାହେଲେ ତାର ଯଦି ଲେଟର୍ ତ ଥିବ ନା, ତ ତାର ସେ ଲେଟର୍ ହିଁ ମୋତେ ଦିଅନ୍ତୁ। ତ ଲେଟର୍ ଆମେ ଯଦି ପାଇଯିବୁ, ତାହେଲେ ଆମେ ଜାଣିପାରିବୁ କି ଏଇଟା କାହାକୁ ହ୍ୟାଣ୍ଡ ଓଭର ଦିଆହେଇଛି କି ନାହିଁ। ତ ସେଇ ଲେଟର୍ ଅନୁସାରେ ଆମେ ଯେଟା କାହାର ଅଣ୍ଡରରେ ଆସୁଛି, ତାଙ୍କ ସହିତ ଫେସ୍ ଟୁ ଫେସ୍ ବସିକି ଆମେ ଡିସ୍କସ୍ କରିକି ରାସ୍ତାର ପ୍ରତିକାର କରିବୁ। ତା ସହିତ BDO ସାର୍ଙ୍କୁ ବି ମୁଁ ଫୋନ୍ କରିକି ପଚାରିଛି କି ସାର୍, ଏଇଟା କାହାର ଅଣ୍ଡରରେ ଯାଉଛି? ସେ କହୁଛନ୍ତି କି PWD, ମୁଁ ବି ଲେଟର୍ କରିଥିଲି ମ୍ୟାଡ଼ାମ୍ କହିକି। ତ କିଛି ତ ଜଣାପଡ଼ୁନି, ଏଠି ବି ଷ୍ଟାଫ୍ ମାନେ କେହି ନାହାନ୍ତି। ତ ନିଶ୍ଚିତ ଭାବରେ ଏହାର ପ୍ରତିକାର ପାଇଁ, ଜନସାଧାରଣଙ୍କର ସୁବିଧା ପାଇଁ ଆମେ ନିଶ୍ଚିତ ଭାବରେ ଆମର ସାମ୍ନାରେ ଯିଏ ବି ଆସିବେ, ଯାହା ବି କରିବାକୁ ପଡ଼ିବ, ଆମେ ନିଶ୍ଚିତ ଭାବରେ ରାସ୍ତାକୁ ଓହ୍ଲେଇବୁ।
ମ୍ୟାଡ଼ାମ୍, ସୁନ୍ଦରଗଡ଼ ଯାଇକିନା ଭୁଲି ଯିବେନି?
ନା, ସୁନ୍ଦରଗଡ଼ ଜିଲ୍ଲା 17 ବ୍ଲକ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜାଗାରେ ମୋର ଜିଲ୍ଲା ପରିଷଦ ଦାୟିତ୍ୱ ନେଲା ପରେ କେବେ ବି ମୁଁ ପଛଘୁଞ୍ଚା ଦେଇନି କି କୌଣସି ଜାଗାକୁ ମୁଁ ପହଞ୍ଚି ପାରିବି ନାହିଁ ବୋଲିକିରି କେବେ ବି କହିନି। ଆଉ ମୋର ନିଶ୍ଚିତ ଭାବରେ ମୁଁ ମୋର ଦାୟିତ୍ୱ ସୁଚାରୁ ରୂପେ ତୁଲେଇବି।
ଧନ୍ୟବାଦ, ଧନ୍ୟବାଦ। କୁଆରମୁଣ୍ଡା ବ୍ଲକ ଅନ୍ତତଃ ଏଇ କୁଆରମୁଣ୍ଡା ବ୍ଲକରେ ବହୁତ ଜଣାଶୁଣା ନା ଆପଣଙ୍କର ପାଣିଗ୍ରାହୀ ବାବୁ। ଆଉ ମନୋଜ ପାଣିଗ୍ରାହୀ ଯେଉଁ ଯାଆନ୍ତି କେଉଁ ଜାଗାରେ, ସେ ହାଲ୍ଲା ବି ହେବା ସ୍ୱାଭାବିକ ଥାଏ, କାହିଁକିନା ସେ ନିଜ କଥାକୁ, ନିଜ ବ୍ଲକର କଥାକୁ, ନିଜ ପଞ୍ଚାୟତ କଥାକୁ ବହୁତ ଦୃଢ଼ ଭାବେ ରଖନ୍ତି। ସାମାଜିକ କର୍ତ୍ତା ହିସାବରେ ତାଙ୍କୁ ସବୁ ଜାଗାରେ ତାଙ୍କୁ ଗ୍ରହଣ କରାଯାଏ। ଭାଇ, ଆପଣ NHIର କଥା ଶୁଣିକିନା ଆପଣ କୁନ୍ତୀ ମ୍ୟାଡ଼ାମ୍ ଆସି ଜାଣିପାରିଲେ, ଆଉ ଆପଣ ଆସିଲେ କୁଆରମୁଣ୍ଡା ବ୍ଲକରେ, କୁଆରମୁଣ୍ଡା ମେନ୍ ମାର୍କେଟ ମେନ୍ ରାସ୍ତା, ଏତେ ପୁରୁଣା ରାସ୍ତା, ତାର ଦୁରବସ୍ଥା ଦେଖିକିନା ଆପଣ କ'ଣ ଭାବୁଛନ୍ତି କି ତାର ପ୍ରତିକାର କ'ଣ ହେବ ଆଉ କେମିତି ଏତିକି ଯେତିକି ଦିନ ଲୋକମାନେ ନାହିଁ ନଥିବା ଅବସ୍ଥା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ ଆପଣ?
ମୁଁ ତ ଆଜ୍ଞା ସବୁଠୁ ପହିଲେ ଦୋଷ ଦେବି କୁଆରମୁଣ୍ଡାବାସୀଙ୍କୁ, କାହିଁକିନା ଆମର କୁଆରମୁଣ୍ଡାବାସୀ ଯେଉଁମାନେ ଯେଉଁ ଇଏରେ ଆଜି ଦେଖନ୍ତୁ, ଆମେ ପହଞ୍ଚିବାକୁ ବର୍ଷା ବି ଏତେ ଜୋରରେ ହେଇଛି ଯେ ଆଣ୍ଠୁଏ ଲେଖା ପାଣି, ସେ ଉପରେ ଆମେ ଗାଡ଼ିରୁ ଓହ୍ଲେଇ ପାରୁନୁ, ଏମିତି ବସିଛୁ। ଆଉ ତାପରେ ଆମର ଭାଇମାନେ ସରିଲେ, ଆମର କୁନ୍ତୀ ମ୍ୟାଡ଼ାମ୍ ଆସିକିରି ପହଞ୍ଚିଲେ। ସିଏ ଯାଇକିରି ତାଙ୍କର ଗୋଟେ ଯାଇଥିଲେ, ଏତେ ବର୍ଷାରେ ବି ସିଏ ଆସିକିରି ପହଞ୍ଚିଲେ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯିଏକି ମାନେ ଯୁଆଡ଼େ ଯେତେବେଳେ ଡାକିଲେ ପହଞ୍ଚୁଛନ୍ତି। କିନ୍ତୁ ଏବେ ମୁଁ ଦେଖୁଛି ଏ NHAI ଆଉ ଏ PWD ଭିତରେ ତାରତମ୍ୟ କିଛି ନାହିଁ। ଆଉ ୟାଙ୍କୁ ଆଜ୍ଞା କ'ଣ କହନ୍ତି, ସେ लातों का भूत बातों में नहीं मानते, ଏଇ ଫର୍ମୁଲା ହିଁ ଦରକାର। ଆଜି ତ ମ୍ୟାଡ଼ାମ୍ କରୁଛି, ଆଉ ଏକଦମ ପରଦିନଠୁ ତାଠୁ ଆଉ ଡେରି ନାହିଁ, ସାଙ୍ଗେ ସାଙ୍ଗେ NH block କରିକିରି ତାର ବ୍ୟବସ୍ଥା କରାଯାଉ। ଧନ୍ୟବାଦ।
ସାଙ୍ଗରେ କୁଆରମୁଣ୍ଡାର ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର କୁଜୁର ମହୋଦୟ, ଯିଏକି ଆମେ ଦେଖିଛୁ ଆଉ ସୋସିଆଲ ମିଡ଼ିଆରେ ବି ଆସିଥିଲା ଆଉ ଆପଣ ଦେଖିଥିବେ, ଇଏ ଯାଇକି ଦ୍ୱାରସ୍ଥ ହେଇଥିଲେ PWD ପାଖକୁ ବି, NHAI ପାଖକୁ ବି, ଆଉ କଥା ବାରମ୍ବାର ସେ ଆପଣ ଗ୍ରିଭେନ୍ସ କୁଆରମୁଣ୍ଡା ନାଗରିକ କମିଟି ସହିତ ତାଳୁ ତାଳୁ ମିଳିକି ସବୁବେଳେ ଠିଆ ହେଇଛନ୍ତି। ଭାଇ, ଆପଣମାନେ ଗଲେ ଆଜି ବର୍ଷକୁ ବୋଧେ ମୋତେ ଲାଗୁଛି ବର୍ଷ ହେଇଯିବ, ଗୋଟେ ବର୍ଷ ଆଜ୍ଞା, ସେଇ ଯାହା କଥାକୁ ସେଇ କଥା, କିଛି ନାହିଁ। ମାନେ ଆପଣଙ୍କର ଜନପ୍ରତିନିଧିଙ୍କର ବି ଆବାଜ ମାନେ କ୍ଷୁଣ୍ଣ ସେ ବଡ଼ ବଡ଼ ଅଫିସରମାନଙ୍କ ପାଖରେ। ବର୍ଷେ ହେଲାଣି ଆଜ୍ଞା, କୁଆଡ଼େ କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ତ ଏବେ ଆମର ବର୍ଷେ ଉପରେ ହେଇଗଲାଣି, ମୁଁ ନିଜେ ଯାଇକି କହିଛି ଆଉ ସମସ୍ତଙ୍କର ପାଖରେ ମୁଁ ଦ୍ୱାରସ୍ଥ ହେଇଛି ନିଜେ ଖୁଦ୍। କାଲିର ଘଟଣା, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆମର କୁନ୍ତୀ ପ୍ରଧାନ ମଧ୍ୟ, ତାଙ୍କ ସାଙ୍ଗରେ ମୁଁ ନିଜେ ଯାଇକି ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ ଜଣେ ଅବଗତ କରାଇଛୁ। ସେ ନିହାତି ଆମେ କଥା ଦେଇକି ଆମେ ତାର ବ୍ୟବସ୍ଥା କରିବୁ କହିକି ଆମକୁ ଆଶ୍ୱାସନା ଦେଇଛନ୍ତି। ସେ ଭିତରେ ତାଙ୍କର ଯେଉଁ ଜେଇ ଅଛନ୍ତି NHAI, ତାଙ୍କ ସାଙ୍ଗରେ କଥା ହେଲା। ସେ କହିଲେ ଯେ ନାଇଁ, ଆମେ PWDକୁ ଆମେ ହ୍ୟାଣ୍ଡ ଓଭର ଦେଇଛୁ, NHକୁ ଦେଇଛୁ। NH ଯେତେବେଳେ NHକୁ ବି ଦେଇଛୁ କହିଲେ NH ପାଖରେ ଏବେ ଫିଲହାଲ ଆମେ ଏଠି ଆମେ NH office ପ୍ରାଙ୍ଗଣରେ ଆମେ ଅଛୁ। ତ ଏଭଳିଆ ଏମାନେ ତାଙ୍କର ଦୋଷ ମାନେ ଦିଆ ନିଆ ଚାଲିଛି। ମୁଁ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ଆମେ NHକୁ ଆମେ ଜାମ୍ କରିବୁ, ଯଦ୍ୱାରା ମାନେ NHAI ବାଲା ମଧ୍ୟ ଆସିବେ, PWD ବାଲା ମଧ୍ୟ ଆସିକି।
ମାନେ ବହୁତ ଦୁଃଖର କଥା ଜଣାପଡ଼ୁଛି, ଯଦି ଜନପ୍ରତିନିଧି ଯଦି ଏଇଭଳିଆ ଷ୍ଟେପ୍ ନେବାକୁ ବାଧ୍ୟ ହେଉଛନ୍ତି, ମାନେ ପ୍ରଶାସନର ସ୍ତରରେ କେତେ ଅବହେଳିତ ରହିଛି ଆଉ କେତେ ଲେକୁନା ରହିଛି, ଏଇଠୁ ଆପଣ ଜାଣିପାରୁଥିବେ। କାହିଁକି ନା ଯଦି ଜନପ୍ରତିନିଧି ଏଭଳିଆ କଥା କହୁଛନ୍ତି, ଯେଉଁଭଳିଆ ସେମାନେ ନିରାଶ ହେଉଛନ୍ତି, କାହିଁକି ତାଙ୍କୁ ବି ଆନ୍ସର ଦେବାକୁ ପଡ଼ୁଛି ତାଙ୍କ ଭୋଟରମାନଙ୍କୁ, ତାଙ୍କ ଜନସାଧାରଣଙ୍କୁ। ହେଲେ ଆପଣ ଭାବିପାରୁଥିବେ କେତେ ଦୁଃଖର ପରିସ୍ଥିତି ଅଛି ଆଉ କୁଆରମୁଣ୍ଡାର ସ୍ଥିତି କେତେ ଭୟାବହ ଅଛି। ଶୁଣିଲେ ଆପଣ, ଯେତେ ବି ଆପଣ ଦେଖୁଥିଲେ ଯେଉଁ ଖାସ କରିନା ଆମର ଯେତିକି ବି ଗ୍ରିଭେନ୍ସରେ ହଉ, ନେତାମାନଙ୍କର ହଉ, ସାନ୍ତ୍ୱନା, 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 କିନ୍ତୁ ତା'ର ଫଳାଫଳ କିଛି ନାହିଁ। କିନ୍ତୁ ଆଜି ଯେଉଁଭଳିଆ ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସିଛନ୍ତି ଆଉ ସେ ଯେଉଁଭଳିଆ ସାଙ୍ଗେ ସାଙ୍ଗେ ସ୍ପଟ୍ରେ କଥା ହେଲେ NHAI ସାଙ୍ଗରେ ଆଉ PWD ସାଙ୍ଗରେ, ଲାଗୁଛି କିଛି ବାହାରିବ। କାହିଁକି ନା କଥା ଏବେ ଉଠିକି ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ସ୍ଥିତିରେ ପହଞ୍ଚିଲାଣି, କାହିଁକି ଲୋକ ଆଉ ବରଦାସ୍ତ କରିବା ମୁଡ଼ରେ ନାହାନ୍ତି। ଆଗାମୀ ଦିନରେ ଯଦି ଏଇଟା ନ କଲେ ରାସ୍ତା ରୋକ ହେବ। ଏହା ବୋଧେ ଲାଗୁନି କି ଏହା ଗୋଟେ ଭଲ ସନ୍ଦେଶ ଯିବ ଆପଣଙ୍କ ପ୍ରଶାସନ ଆଡ଼କୁ। ରାଜୁ ତିୱାରୀ, ରାଜଧାନୀ ଓଡ଼ିଶା।